ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଦେହ ଏବେ ଟିକେ ଭଲ ଅଛି। ମୁଁ ଭିଡ଼ିଓ 2 ଦିନ ହେଲା କରିପାରୁନଥିଲି, ମୋ ଦେହ ଖରାପ ଥିଲା ବୋଲି। ଏବେ ଟାଇମ୍ ବି ମାନେ ଟିକେ ଏପଟ ସେପଟ ହେଇଯାଉଥିଲା। ଏବେ ମୁଁ ଫାଇନାଲି ନୟାଗଡ଼ରେ ଅଛି, ଘରୁ ପଳେଇ ଆସିଲି। ଆଉ ଦେହ ବି ପୁରା ଠିକ୍ଠାକ୍। ମାର୍କେଟ ଯାଇଥିଲୁ, ମାର୍କେଟ ଗଲାବେଳେ ଭିଡ଼ିଓ ମାନେ ହେଇପାରିଲାନି। ଆଉ ମାର୍କେଟ ଯାଇଥିଲୁ, ସମସ୍ତେ ମିଶିକି ଗଲୁ, ବୁଲାବୁଲି କରିକି ଆସିଲୁ। ଟିକେ ଫ୍ରେଶ୍ ଲାଗୁଛି ଏବେ। ଏବେ ଟିକେ ବାହାରେ ବସିଛି, ମୁଁ ବସି ବସି ବିରକ୍ତ ଲାଗୁଛି। ହଷ୍ଟେଲ ଲାଇଫ୍, ଯିଏ ହଷ୍ଟେଲ ଅଛି ବୁଝିପାରିବ ହଷ୍ଟେଲ ଲାଇଫ୍ଟା କ'ଣ। ହଷ୍ଟେଲ ଲାଇଫ୍ ଯେତିକି ମେମୋରେବଲ୍ ସେତିକି କଷ୍ଟ, କିନ୍ତୁ ବହୁତ କିଛି ଶିଖିବାକୁ ମିଳେ। ସମସ୍ତଙ୍କ ସହିତ କେମିତି ଚଳିବ, କ'ଣ କରିବ, ସବୁ ସବୁ ଜାଣିବାକୁ ପଡ଼େ। ଦୁନିଆ ବିଷୟରେ ଜାଣିବାକୁ ହେଲେ ସବୁ ବାହାରେ ରହିବାକୁ ପଡ଼ିବ। ସିଓର। ରାତି ଟାଇମ୍ଟା ପୁରା ସୁନସାନ। ଏଠି ପେପର୍ ପଡ଼ିଛି, ସକାଳ ଡବା ମାଜିକି ଶୁଖେଇଥିଲି। ଏଇଟା ହେଉଛି ମୋ ସାଇକେଲ। ଏଠି ଗୋଟେ ଛୋଟ ତୁଳସୀ ଗଛଟେ ଅଛି, କିନ୍ତୁ ବହୁ ବହୁତ ସୁନ୍ଦରଟେ। ଆଉ ଯାଇଥିଲି, ଆସିଲି, ଟିକେ ବାବା ମାଆଙ୍କ ସହିତ କଥା ହେଲି, ମନ ଫ୍ରେଶ୍। ତାପରେ ଦେହଟା ବହୁତ ମାନେ ଖରାପ ହେଇଥିଲା ତ ଭିଡ଼ିଓ କରିପାରିନଥିଲି। ମିଲ୍ ପକେଇଛୁ, ମିଲ୍ ଆସିନି, ଖାଇଛୁ ସବୁ ବାହାର ଜିନିଷ ହେକା। ଦେଖିବା ଆଉ ରାତିକି ଟିକେ ଡେରି ହେବ ଖାଇଲେ ଆସିକି ଖାଇବା, ପୁଣି ପଢ଼ିବା ଅଛି, ପଢ଼ିବା। ଆଉ ବହୁତ ଷ୍ଟ୍ରଗଲ୍ କରିବାର ଅଛି ଆଗକୁ। ଏବେ ବି କରାହେଉଛି, ଆଗକୁ ବି, ଆଗକୁ ଆଠୁ ଆହୁରି ବହୁତ ବଡ଼ ଷ୍ଟ୍ରଗଲ୍ କରିବାର ଅଛି। କଲେ ଯାଇକି ଆଗକୁ ବଢ଼ିବା। ଯେହେତୁ ବାପା ମା' ଏତେ ମାନେ ବାହାରେ ରଖିକି ପଢ଼ାଉଛନ୍ତି, ଅଧିକ ମାନେ ପେମେଣ୍ଟ, ମାନେ ଅଧିକ ପଇସା ଖର୍ଚ୍ଚ କରିକି ପଢ଼ାଉଛନ୍ତି, ତା'ର ମୂଲ୍ୟ ନିହାତି ରଖିବା ଉଚିତ। ଆଉ ଜାଗରକୁ ଦେଖେଇବି। ଆପଣମାନେ ଜାଗରକୁ ନ ଆସିପାରିଲେ ବି ଲଡ଼ୁବାବା ମନ୍ଦିରଟାକୁ ମୁଁ ଭାବିଛି ଯିବି ବୋଲି। ଯଦି କ'ଣ ପ୍ରୋବ୍ଲେମ୍ ହେଲା ତ ଯାଇପାରିବିନି, ଆଉ ଯଦି ଗଲି ସିଓର ଦେଖେଇବି। ତା ଭିତରେ ଯେମିତି ଶୀଘ୍ର ଶୀଘ୍ର ମୋର କରିଦିଅନ୍ତୁ ସବସ୍କ୍ରାଇବର୍, ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆଜି ସଣ୍ଡେ, ଏନ୍ଜୟ ଡେ, ଶୋଇବାର ଡେ। ସବୁ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ସବୁ ଶୋଇବେ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବି ଟିକେ ରେଷ୍ଟ ନେବେ। ଆଜି ରେଷ୍ଟ ହେବାର ଡେ କହନ୍ତି ନା, ସଣ୍ଡେ ଫଣ୍ଡେ, ସେଇଭଳି। ଆଉ ମଶା ବାପ, ଏତେ ମଶା। ବାହାରେ ଟିକେ ଶାନ୍ତି ଲାଗୁଛି, ଗରମ ହେଉଛି ଏବେ, ବହୁତ ଖରା ହେଲାଣି। ଆଉ କୋଚିଂ ସକାଳେ ହେଇଥିଲା, ରାତିରେ ସବୁବେଳେ ହୁଏ। ଆଜି ମାନେ ସାର୍ ବାହାରୁ ଆସୁଛନ୍ତି ତ ସକାଳ କ୍ଲାସ୍ ହେଇଥିଲା, କାଲି ରାତିରେ ହେଇପାରେ। ଆଉ ଆପଣମାନେ ଜାଗର କରୁଛନ୍ତି? ମୁଁ ବି ଜାଗର ଓଷା କରୁଛି। ଆପଣମାନେ କରୁଛନ୍ତି ନା? ଯେଉଁମାନେ କରୁଛନ୍ତି ସେମାନେ କମେଣ୍ଟ କରନ୍ତୁ। ଆଉ ବର୍ଷକୁ ଥରେ ଉପବାସ ରହିବା କଥା, ଯେମିତି ବି ହଉ, ମାନେ ଭଲ, ଦେହ ପାଇଁ ମଧ୍ୟ ଭଲ। ଗୋଟେ ଦିନ, ଗୋଟେ ଦିନ ବର୍ଷକୁ କରିବା କଥା। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ welcome to Kajal Das blogging. ଆଉ କାଲି କହୁଥିଲି ମୋ ଦେହ ଟିକେ ଭଲ ନଥିଲା, ଆଉ ଦେହ ଏବେ ପୁରା ଠିକ୍ଠାକ୍। ଆଉ ଯାଇଥିଲି ସକାଳୁ କମ୍ପ୍ୟୁଟର, କମ୍ପ୍ୟୁଟରରୁ ଆସିଲି, ଆସିକି ଫ୍ରେଶ୍ ଏକା ହେଇକି ସବୁ ପୂଜାପୂଜି ସରିଲା। ଖାଇନି, ଛାତ ଉପରକୁ ଆସିଲି, ଡ୍ରେସ୍ ଏକା ସବୁ ଶୁଖାଶୁଖି କଲି। ତାପରେ ଯାଉଛି ଖାଇବି, ଖାଇକି ପୁଣି ଆପଣଙ୍କ ସହିତ ଦେଖା ହେବି। ଆମର ଆଗକୁ ଏକ୍ଜାମ୍ ମାନେ ପାଖ ହେଲାଣି, ଅଧିକ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଖରା ଦେଖନ୍ତୁ, ଏତେ ସକାଳୁ ବି କେତେ ଜୋରେ ଖରା ହେଉଛି। ଆଉ ମୁଁ ମୋ ଘର ଦେଖିଥିଲି, ଆପଣମାନେ କିଛି କମେଣ୍ଟ କଲେନି।
ଆଉ ବହୁତ ଶୀଘ୍ର ମାନେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ମୁଁ ଛାତ ଉପରେ ଅଛି ଆଉ ରୁମ୍କୁ ଯିବି। ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଯାହା କରିବି ଆଉ ଖାଇକି ପୁଣି ପଢ଼ାପଢ଼ି ଅଛି, ପଢ଼ାପଢ଼ି କରିବୁ। ଯେଉଁ ଏଇ ହଷ୍ଟେଲ ଆଗ ରୋଡ଼ଟା ଯେଉଁ ଟିକେ ମାନେ ଖରାପ ହେଇଯାଇଥିଲା, ଏବେ ପୁରା କାମ ହେକା ଚାଲିଛି। ପାଳ ହେକା ପକା ହେଇଛି। ମାନେ ପାଳ ହେକା ପକାଇବା ମାନେ ଭଲସେ ପାଣିଟା ରଖିବ, ଯାହାଦ୍ୱାରା କି ରୋଡ଼ଟା ବହୁତ ଭଲରେ ହେବ। ଦେଖନ୍ତୁ କେତେ ଫୁଲ। ପୁରା ଏଇ ଟୋଟାଲ୍ ହେଇ ଲେନ୍ଟା ଟୋଟାଲ୍ ପୁରା ଇଏ ହେଇଛି। ଏ ଘର କଲରିଂଟା ବହୁତ ଭଲ ଆସୁଛି। ଦେଖିଲେ, ଏଇଠି ଆମ କୋଚିଂ କ୍ଲାସ୍ ଚାଲିଛି। ଆମର ରାତିରେ ହେବ କ୍ଲାସ୍ ଚାଲିଛି ସବୁ। ଦେଖନ୍ତୁ, ଟାଉନ୍ ମାନେ ଏମିତି, କେହି କୁଆଡ଼େ ଲୋକ ନଥିବେ, କିଛି ନାହିଁ। ଗାଁରେ ସବୁ ଲୋକ ବାକ ସମସ୍ତେ ଥିବେ। ଖାଇବି, ଖାଇକି ପଢ଼ାପଢ଼ି କଲାବେଳେ ପୁଣି ଆପଣଙ୍କ ସହ ଦେଖା ହେବି। ହ୍ୟାଲୋ ସାଙ୍ଗମାନେ, କଲି ପଢ଼ାପଢ଼ି ଏକା ସବୁ କଲି। ଡାଇନି ଭଳିଆ ହେଇଛି ଦେଖନ୍ତୁ। ଆଜି ଗୋଟେ ଟଙ୍କା ନିଦଟେ ଶୋଇଛି, କି ନିଦ ବାପା! ଆଉ ଦ୍ୱିପହରେ ଏତେ ସହଜେ ନିଦ ହୁଏନି, କିନ୍ତୁ ଯେତିକି ସମୟ ନିଦ ହୁଏ, ଖାଇଦେଲା ପରେ ଆଉ କେହି ଆଇଲେ ବି ରୋକି ହେବନି ନିଦ। ଗଲି, ଖାଇବା ପିଇବା କଲି। ଆକ୍ଚୁଆଲି ସତରେ ସିରିୟସଲି ମୋର ମନେ ନଥିଲା ଭିଡ଼ିଓଟା କରିବା ପାଇଁ। ସେତେବେଳେ ମୁଁ ପଢ଼ାପଢ଼ି ହେଇକି ତାପରେ ଇଏରେ ଖାଇଦେଲି। ଖାଇଲେ ସାରିବା ଶୋଇକି ଉଠିଲା ପରେ ମୁଁ କହିଲି, ହେ, ମୁଁ ଭିଡ଼ିଓ କରିନି। ତାପରେ ଏଇଠି ଫ୍ରେଶ୍ ହେଇକି ଆସିଲେ। ଆମର ଏବେ କ୍ଲାସ୍ ଅଛି, ଯିବି କ୍ଲାସ୍ କରି। ଆଉ ତ ଆଉ କ'ଣ କହିବି କରୁଛି, ସବୁଦିନ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି ଆଉ ମୋର 101% ଦେଇକି ଟ୍ରାଏ କରିବି। ଆଉ ସମସ୍ତେ ଆସିଥିଲା ମିଲ୍, ଭାତ, ଡାଲି, ବନ୍ଧାକୋବି ଭଜା ଏକା ସବୁ ଏମିତି ଖାଇଲି। ଖାଇକି ଶୋଇପଡ଼ିଥିଲି। ପଢ଼ାପଢ଼ି ସବୁ କଲି। ତାପରେ ଏବେ ଟିକେ ଉପରକୁ ଆସିଲି। ଡ୍ରେସ୍ ଏକା ସବୁ ନେଇକି ଯିବି। ଡ୍ରେସ୍ ଏକା ନେଇକି ଗଲେ ପୁଣି କ୍ଲାସ୍ ଅଛି, ଯିବି, ବାହାରିବି, ଟାଇମ୍ ହେଇଗଲାଣି, କ୍ଲାସ୍ ଅଛି। ଆଉ ରାତିରେ ଦେଖିବା, ରାତିରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ଏବେ ଯେଉଁ ଏଇ ଯେଉଁ ଭିଡ଼ିଓଟା, ସେଇଟା କାଲି ରାତିରୁ ଷ୍ଟାର୍ଟ କରିଥିଲି। ଏ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ ଦେବେ। ବ୍ଲଗିଂ ଯେମିତି ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟାଟା, ଆଉ ଥରେ ଆସିବି ନେକ୍ସଟ ବ୍ଲଗ୍ରେ। ତ ଏଇଠି ରହୁଛି,